ପୁଣି ବାପା ହେବାକୁ ଯାଉଛନ୍ତି ଅରବାଜ ଖାନ୍। ଦ୍ୱିତୀୟ ଥର ବାପା ହେବେଅରବାଜ, କାରଣ ଦ୍ୱିତୀୟ ପତ୍ନୀ ସୋରା ଖାନ୍ ଦେବାକୁ ଯାଉଛନ୍ତି ଖୁସି ଖବର। ଖାନ୍ ପରିବାରରେ ପୁଣି ଥରେ ଶୁଭିବ କୁଆ କୁଆ ଡାକ। ଗତ କିଛିଦିନ ହେବ ସୋରା ଖାନ୍ ମା ହେବାକୁ ଯାଉଥିବା ନେଇ ଚର୍ଚ୍ଚା ଚାଲିଥିଲା। ଏବେ ଏଥିରେ ମୋହର ଲାଗିଛି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅରବାଜ ଏହା ନିଶ୍ଚିତ କରାଇଛନ୍ତି ଆଉ କହିଛନ୍ତି, ମୁଁ ଦ୍ୱିତୀୟ ଥର ପୁଣି ବାପା ହେବାକୁ ଯାଉଛି। ଅଭିନେତା ଆହୁରି ମଧ୍ୟ କହିଛନ୍ତି, ପୁଣି ଥରେ ଫ୍ରେଶ୍ ଅନୁଭବ କରୁଛି, କିନ୍ତୁ ନର୍ଭସ୍ ମଧ୍ୟ ଲାଗୁଛି, ଖୁସି ଲାଗୁଛି, ଦାୟିତ୍ୱ ବଢ଼ିବ। ବହୁତ ଖୁସି ଥିବା କହିଛନ୍ତି ଅରବାଜ ଖାନ୍। 2023 ଡିସେମ୍ବର 25ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅରବାଜ ଏବଂ ସୋରା। ଏବେ 2 ବର୍ଷ ପରେ ମା ହେବାକୁ ଯାଉଛନ୍ତି ସୋରା। ସୋରାଙ୍କ ପୂର୍ବରୁ ଅରବାଜ 1998 ଡିସେମ୍ବର 12ରେ ମଲାଇକା ଆରୋରାଙ୍କୁ ବିବାହ କରିଥିଲେ ଏବଂ 19 ବର୍ଷ ପରେ 2017ରେ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା। ଏହାପରେ ସୋରାଙ୍କ ହାତ ଧରିଥିଲେ ଅରବାଜ। Bureau report, Utkal Mail TV.